ଆଜି ଆମେ ପଢ଼ିବା ସାହାଡ଼ା ବୃକ୍ଷ କବିତାର ଭାଗ 3। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ନନ୍ଦିକେଶ୍ୱର ପିଠିରେ ଶିବ ବୁଲୁଛନ୍ତି ଓ ବୃକ୍ଷର ମାହାତ୍ମ୍ୟ ମଧ୍ୟ ନନ୍ଦୀଠାରୁ ଶୁଣୁଛନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଥିବା ବୃକ୍ଷର ମାହାତ୍ମ୍ୟ ସତ୍ୟ ହେଉଛି କି ନାହିଁ ନନ୍ଦୀର କଥାକୁ ପରୀକ୍ଷା କରିଛନ୍ତି ପ୍ରଭୁ। ନନ୍ଦୀକୁ ଉପବାସରେ ବୁଲାଇଛନ୍ତି। ଏପଟେ ମା ପାର୍ବତୀ ଶିବଙ୍କ କୋପରୁ ରକ୍ଷା ପାଇବା ପାଇଁ ସମସ୍ତ ଭୋଜନ ଗୋରୁକୁଣ୍ଡରେ ଢାଳି ଦେଇଛନ୍ତି। ନନ୍ଦୀକୁ ଆହାର ନ ଦେବାକୁ ମଧ୍ୟ ଶିବ ଆଦେଶ ଦେଇଥିବାରୁ ନନ୍ଦୀ ଗୁହାଳରେ ଅତ୍ୟନ୍ତ ଦୁଃଖରେ ଅବସ୍ଥାନ କରିଛି। ବାସି ନଡ଼ା ତୁଣ୍ଡରେ ଦେବାକୁ ଗଲାବେଳକୁ ଦେଖିଛି ଅମୃତ ଭୋଜନରେ ଭର୍ତ୍ତି ହୋଇଛି ଗୋରୁକୁଣ୍ଡଟି। ସୂର୍ଯ୍ୟଦେବଙ୍କୁ ସୁମରଣା କରି ଆନନ୍ଦରେ ଭୋଜନ କଲା ନନ୍ଦୀ। ଓ ଏ କବିତାରେ କୁହାଯାଇଛି ଯେ କରତାର ନାଥଙ୍କୁ ଯିଏ ନିତ୍ୟ ବା ସବୁଦିନ ପୂଜା କରିବ, ବନ୍ଦ ମାନେ ହେଉଛି ପୂଜା କରିବା, ସେ ନିଶ୍ଚୟ ଭାବେ କଷଣରୁ ପାରି ହେଇପାରିବ। କଷଣ ମାନେ କଷ୍ଟ। ଯେହେତୁ ନନ୍ଦୀ କରତାରଙ୍କ ଭକତା, ଭକତା ମାନେ ଭକ୍ତ, ସେ ତାଙ୍କୁ ବନ୍ଦନା କରୁଛି, ତେଣୁକରି ନାଶକର ମାନେ ଯମ ମଧ୍ୟ ତାର କିଛି କ୍ଷତି କରିପାରିଲା ନାହିଁ। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳ ଦାସ କରତାର ପଦ୍ମପାଦ ବନ୍ଦେ। ତାର ଅର୍ଥ ହେଉଛି ସାରଳ ଦାସ ମଧ୍ୟ ସୂର୍ଯ୍ୟଙ୍କର ପାଦପଦ୍ମକୁ ପୂଜା କରୁଛନ୍ତି। ଏ ସମସ୍ତ କାହାଣୀ ବ୍ୟାସଙ୍କଠାରୁ ଶୁଣୁଥିଲେ ଗାନ୍ଧାରସେନ ରାଜା ଯେ ଏହି ସାହାଡ଼ା ବୃକ୍ଷର ପତ୍ର ମଥାରେ ଲଗାଇଲେ ଏହିଭଳି ଫଳ ମିଳେ। ଏପଟେ ନନ୍ଦୀ ଅମୃତ ପ୍ରସାଦ ଖାଇ ତ୍ରିପୁତି ହୋଇଛି। ତ୍ରିପୁତି ମାନେ ତୃପ୍ତି। ଭୋକ ମେଣ୍ଟିଗଲା, ତା ଶୋଷ ମଧ୍ୟ ମେଣ୍ଟିଗଲା। ଭୋକ ସିନା ଅମୃତ ଭୋଜନରେ ତାର ମେଣ୍ଟିଗଲା, ଶୋଷ କେମିତି ମେଣ୍ଟିଲା ନା ପଣା ପିଇକି ନନ୍ଦୀର ଶୋଷ ମେଣ୍ଟିଗଲା। ନନ୍ଦୀ ଖାଇ ପିଇ ମହା ଆନନ୍ଦରେ ଶୋଇପଡ଼ିଲା। ତା ପରଦିନ ସକାଳୁ ଶିବ ଆସିଛନ୍ତି ନନ୍ଦୀ ପାଖକୁ ଓ ହସି ତାତ୍ସଲ୍ୟ ଭାବରେ ପଚାରିଲେ, ଆଚ୍ଛା, ସାହାଡ଼ା ବୃକ୍ଷର ପତ୍ର ମଥାରେ ନେଇ କ'ଣ ଫଳ ପାଇଲୁ? ନନ୍ଦୀ ପ୍ରତ୍ୟୁତ୍ତର ଦେଇଛି, ଶାସ୍ତ୍ର ମିଥ୍ୟା ନୁହେଁ ପ୍ରଭୁ, ତେଣୁ ସୁଖରେ କର୍ତ୍ତାଙ୍କର ଭକ୍ତ ଯିଏ ସେମାନେ ନିଶ୍ଚିନ୍ତ ପାରି ହେବେ। ମୁଁ ମଧ୍ୟ ପାରି ହେଇଛି, କଷଣରୁ ପାରି ହେଇଛି। ଶିବ କହୁଛନ୍ତି, ତୁ ଯାହା ପାଇଲୁ ସଂସାର ଜନ ମଧ୍ୟ ସେୟା ପ୍ରାପ୍ତ ହେଉ। ନନ୍ଦୀ କହିଲା, ପ୍ରଭୁ, ଆପଣ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ମୁଁ ଖାଦ୍ୟ ଗ୍ରହଣ କରିଛି, ତେଣୁ ମୋ ଗୋରୁକୁଣ୍ଡକୁ ଦେଖନ୍ତୁ କିପରି ଅମୃତ ଖାଦ୍ୟର ବାସ୍ନା ବାହାରୁଛି। ମଢ଼ଫୁଲି, ମଢ଼ଫୁଲିର ଅର୍ଥ ହେଲା ପିଲେ ଅନ୍ନ ଭୋଜନ। ଏସବୁ ଦେଖି ଶିବ ପାର୍ବତୀଙ୍କୁ ପଚାରିଲେ। ପାର୍ବତୀ ମଧ୍ୟ ସମସ୍ତ ଘଟଣା ଶିବଙ୍କୁ ଜଣାଇଲେ। ଏସବୁ ଘଟଣା ଶୁଣିବା ପରେ ଶିବ ହସିଛନ୍ତି। ଏଇଭଳି କରି ଏଇଠି ବିଷୟଟି ଶେଷ ହେଇଛି। ଧନ୍ୟବାଦ।